ନୀତି କରୁଛ ପୁଚ୍ଛାଧନା, ଫୁଲ ପତ୍ରରେ ସଜାଇ ଦଉଛ ମୋର ଏ ଭୁବନ। କିଏ ତୁମେ ଭଉଣୀ, କିଏ?
ମୁଁ ଅନୁସୂୟା।
ଅନୁସୂୟା?
ହଁ ଭଉଣୀ, ମୁଁ ହଉଛି ଅନୁସୂୟା। ମୁଁ ତୁମକୁ ହାତ ଯୋଡୁଛି ଭଉଣୀ।
ଭଉଣୀ,
ତମେ ଚାହିଁଲେ ମୋ ଦୁଃଖ ଦୂର କରିପାରିବ, ମୋ ସତ୍ୟ ରକ୍ଷା କରିପାରିବ। ହଁ, ମୋ ସତ୍ୟ ରକ୍ଷା କରିପାରିବ।
ଭଉଣୀ, ତୁମର ଦୁଃଖ ଆଉ ସତ୍ୟ ଛାଡ଼ ଗୋଟେ ବେଶ୍ୟା ହୋଇ କଣ ତୁମ ଦୁଃଖ ଦୂର କରିପାରିବ?
ହଁ, ତୁମେ ଚାହିଁଲେ ନିଶ୍ଚୟ ପାରିବ ଭଉଣୀ, ତୁମେ ଚାହିଁଲେ ନିଶ୍ଚୟ ପାରିବ। ମୋତେ ବିପଦରୁ ନିଶ୍ଚୟ ଉଦ୍ଧାର କରିପାରିବ। ମୁଁ ତୁମକୁ ହାତ ଯୋଡୁଛି ଭଉଣୀ, ଥରେ ମାତ୍ର ଦର୍ଶନ ଦିଅ ମୋ ସ୍ୱାମୀକୁ।
କଣ କହିଲ ଭଉଣୀ?
ଥରେ ମାତ୍ର ଦର୍ଶନ ଦିଅ ମୋ ସ୍ୱାମୀକୁ।
ଭଉଣୀ, ତୁମ ପରି ପତିବ୍ରତା ନାରୀ ଥାଉ ଥାଉ ଛାଡ଼ ଗୋଟେ ପଙ୍ଗୁ ହୋଇ ମନ ମରି ଗୋଟେ ବେଶ୍ୟାର ପ୍ରେମେ।
ଏ ଭଉଣୀ, ତୁମେ ସେମିତି କୁହନି। ମୋ ସ୍ୱାମୀକୁ ତୁମେ ସେମିତି କୁହନି। ମୁଁ ସହିପାରିବିନି ଭଉଣୀ, ମୁଁ ଜମା ସହିପାରିବିନି। ମୁଁ ତୁମକୁ ହାତ ଯୋଡୁଛି ଭଉଣୀ, ଥରେ ମାତ୍ର, ଥରେ ମାତ୍ର ମୋ ସ୍ୱାମୀକୁ ଦର୍ଶନ ଦିଅ, ଦର୍ଶନ।
ଉଠ, ଉଠ ଭଉଣୀ। ଧନ୍ୟ ଧନ୍ୟ ସତୀ, ତୁମରି ପତି ତୁମକୁ ପାଇ ସେ ଧନ୍ୟ। ଯାଅ ସତୀ, ତୁମରି ପତିକୁ ମୋହରି ନିକଟକୁ ଧରି ଆସ। ମୁଁ ଏଠାରେ କରିଛି ଅପେକ୍ଷା। ହଁ, ମୁଁ ଏଠାରେ କରିଛି ଅପେକ୍ଷା।
ସତ କହୁଛ ଭଉଣୀ?
ହଁ ସତୀ।
ମୋ ସ୍ୱାମୀକୁ ମୁଁ ଧରିକି ଆସିବି ତୁମରି ପୁରକୁ। ତମେ ନିଶ୍ଚୟ ଦର୍ଶନ ଦେବ।
ହଁ ସତୀ।
ଧନ୍ୟ ଧନ୍ୟ, ତୁମେ ରଖିଲା, ରଖିଲ ସତ୍ୟକୁ ମୋହର। ମୁଁ ଏଥର ଆସୁଛି ଭଉଣୀ।
ଯାଅ ସତୀ।
ଧରି ଆସିବି ସ୍ୱାମୀକୁ ମୋହର।
ନିଶ୍ଚୟ।
ମୁଁ ଏଥର ଆସୁଛି।
ଯାଅ ସତୀ। ଏ ସଂସାର ହେଉଛି ଏକ ଭୋଗ ବିଳାସର ପୂର୍ଣ୍ଣର ବଗିଚା, ହେଲେ ଜ୍ଞାନୀ ପାଇଁ ଯୁଦ୍ଧର କ୍ଷେତ୍ର। ଶୁଦ୍ଧ ଜୀବନ ଯାପନ କରିବା ପାଇଁ କବି ସଂଯୋଗ କରିବାକୁ ପଡ଼ିଥାଏ। ହେ ପ୍ରଭୁ ନାରାୟଣ, ସଦା ସର୍ବଦା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦା ସର୍ବଦା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ।